ମମତା।
ହଁ, କହୁନ।
ମୁଁ କେତେ ଦିନ ହେଲାଣି ବୋଉକୁ ଦେଖିନି, ଯାଉଛି ବୋଉକୁ ଦେଖା କରିକି ଆସିବି। ବୋଉର ବି ମୋ କଥା ବହୁତ ମନେ ପଡୁଥିବ।
ଏତେ କିଛି ଯିବା ଦରକାର ନାହିଁ, ତାଙ୍କ ଦେହ ମୁଣ୍ଡ ଠିକ ଅଛି, ତମେ ଘରେ ରୁହ।
ଆରେ, ସେ ମୋ ବୋଉ।
ତାହେଲେ ମୁଁ କଣ? ମୁଁ ବି ତମ ସ୍ତ୍ରୀ ନା। ମୁଁ ଥରେ ମନା କରିଦେଲି ମାନେ ତମେ ଯିବନି।
ଠିକ ଅଛି।
ଲାଗୁଛି ସୋନୁ ଶୋଇ ପଡିଲାଣି, ମୁଁ ଯାଏ ଘର କାମ କରିଦିଏ।
ମୋ ପାଇଁ ସାରା
ସୋନୁ, ସୋନୁ କୁଆଡେ ଗଲା? ସୋନୁ କୁଆଡେ ଗଲା ମୋ ପୁଅ?
ସୋନୁ ମୋ ପାଖରେ।
ଚାଲି ଶିଖିଛି ମୁଁ ତ।
କୁଆଡେ ନେଇଥିଲେ ମୋ ପୁଅକୁ? ମୋ ଦେହରେ ଆଉ ଜୀବନ ନାହିଁ।
ତମର ତ ଇଏ ମାସେ 2 ମାସର ପିଲା, 5 ମିନିଟ କୁଆଡେ ପଳେଇଲା, ତମେ ପାଗଳ ଭଳିଆ ହେଇଗଲ। ଭାବ, ତା ଜୀବନ କେମିତି ବିତୁଥିବ, ଯିଏ ମତେ ପାଳି ପୋଷି ଏତେ ବଡ କରିଛି, ମୋ ବିନା ସେ କେମିତି ବଞ୍ଚୁଥିବ।
ଏ ଦୁନିଆରେ ସବୁଠାରୁ ବଡ଼ ହେଉଛି ଆମ ମା। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଲା, କମେଣ୍ଟରେ ଲଭ୍ you ମା ଲେଖନ୍ତୁ।